ପରବର୍ତ୍ତୀ ଖବରକୁ କୋରାପୁଟ ପଥର ଖାଦାନ ତଳେ ଚାପି ହୋଇ ରହିଥିବା ଦୁଇ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବ୍ଲାଷ୍ଟିଂର ସହାୟତା ନିଆଯିବ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ବଡ଼ ବଡ଼ ମେସିନ୍ ଫେଲ୍ ମାରିବା ପରେ ସେନାବାହିନୀର ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନ ବ୍ଲାଷ୍ଟିଂ କରିବାର ନିଷ୍ପତ୍ତି ନେଇଛି। ତେଣୁ ଜନବସତିକୁ ଖାଲି କରିବାକୁ ପ୍ରଶାସନ ମାଇକ୍ ଯୋଗେ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଗତ 31 ତାରିଖ ସନ୍ଧ୍ୟାରେ କୋରାପୁଟ ବୋରିପୁଟ ତେଲେଙ୍ଗିର କୁଆଁରୀରେ ପଥର ଧସି ଦୁଇ ଶ୍ରମିକ ପୋତି ହୋଇଯାଇଥିଲେ। ଆଜିକୁ 7 ଦିନ ପୂରି ଯାଇଥିଲେ ମଧ୍ୟ ଉଦ୍ଧାର ହୋଇପାରିନାହାନ୍ତି ଶ୍ରମିକ। ଉଦ୍ଧାର ପାଇଁ ଝାଡ଼ଖଣ୍ଡରୁ 5 ଜଣିଆ ସେନାବାହିନୀ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ଇଣ୍ଡିଆନ୍ ଆର୍ମି ଟିମ୍ ବି ପହଞ୍ଚିଗଲା। ସକାଳେ ସେମାନେ ରେକି ବି କରିଦେଲେ ଆଣ୍ଡ ଆଜି ଗୋଟେ କୋଅର୍ଡିନେସନ ମିଟିଂ ବି ହେଇଛି, and as per discussions we will take action.
Full effort administration ସାଇଡ୍ରୁ ଚାଲିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଆମ ପାଖରେ ଏବେ ଇଣ୍ଡିଆନ୍ ଆର୍ମିର ଲୋକ ବି ପହଞ୍ଚି ଯାଇଛନ୍ତି और best possible available efforts with available resources ଚାଲିଛି। ଆମେ ହୋପଫୁଲ୍ ଅଛୁ କି ଶୀଘ୍ର ହିଁ ବରିଡ୍ ପର୍ସନ୍ସକୁ ଆମେ ରିଟ୍ରିଭ୍ କରିଦେବ। ଇନଭେଷ୍ଟିଗେସନ ଚାଲିବ। ଡିଏସ୍ପି, ଏସଡିପିଓ ବୋରିଗୁମା ନିଜେ କେସ୍ର ଇନଭେଷ୍ଟିଗେସନ କରି ତାରା କରିଛନ୍ତି, because ଏଟା ଆମେ ଫର୍ଷ୍ଟ ପ୍ରାୟୋରିଟି ଆମର ରେସ୍କ୍ୟୁ ଅଛି। ରେସ୍କ୍ୟୁ ସରିଲା ପରେ ଡିଟେଲ୍ଡ ଇନଭେଷ୍ଟିଗେସନ ହେବ और ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ହେବ, action will be taken as per law.
ଦୀର୍ଘ 7 ଦିନ ବିତି ଯାଇଥିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନରୁ କୌଣସି ସୁଫଳ ମିଳିପାରିନାହିଁ। ସେପଟେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ହାତ ଟେକି ଦେଇଥିବା ବେଳେ ଏବେ ଆର୍ମି ଆସି ପହଞ୍ଚିଛି। ତେବେ ଦେଖାଯାଉ ଆର୍ମି କେତେ ଦୂର ସଫଳ ହେଉଛି, ତାହାକୁ ହିଁ ଅପେକ୍ଷା। ଜୟପୁର ବୋରିଗୁମାର ଏନ୍ ପିମ୍ପଲ୍ସଙ୍କ ସହ ମନୋହର ତ୍ରିପାଠୀ, MBC news.